ଆରଏସ୍ପିରେ ବର୍ଜ୍ୟନାଳରେ ନିଖୋଜ ଥିବା ଶୀତଳପଡ଼ା ବସ୍ତିର 5 ଯୁବକଙ୍କ ମୃତଦେହ ଉଦ୍ଧାରକୁ 4 ଦିନ ବିତିଲାଣି। ହେଲେ ଉଦ୍ଧାର କାମ ବେଳେ ରାସ୍ତା ଉପରେ ପକାଯାଇଥିବା ବର୍ଜ୍ୟବସ୍ତୁକୁ ଏଯାଏଁ ସଫା କରାଯାଇନାହିଁ। 4 ଦିନ ହେଲା ରାସ୍ତା ଉପରେ ସ୍ଲାଗ ସେମିତି ପଡ଼ି ରହିଛି। ବାଉଁଶ ବାଡ଼ ବି ଖୋଲାଯାଇନାହିଁ। ଫଳରେ ସେହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ଉଦିତନଗର ସାରନା ଛକରୁ ଦେଓଗାଁ ରାସ୍ତାରେ ଗାଡ଼ି ଚଳାଚଳ ବି ବନ୍ଦ ହୋଇଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଦକ୍ଷିଣ ରାଉରକେଲା ଅଞ୍ଚଳର ପାଖାପାଖି 50,000ରୁ ଅଧିକ ଲୋକ ଯିବା ଆସିବାରେ ହଇରାଣ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଏବଂ ଆଲୋଚନା କରିବେ ଆମ ସହିତ ଅଛନ୍ତି ସିଧାସଳଖ ଆମ ପ୍ରତିନିଧି ଅବନୀ ରଞ୍ଜନ। ତେବେ ଅବନୀ, ଯେଭଳି ଭାବରେ ବର୍ଜ୍ୟବସ୍ତୁକୁ ଉଠାଯାଇ ନାହିଁ, ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି, ଏକ ଭଲ ଖବର। ତେବେ ନିଶ୍ଚିତ ଭାବରେ ଏଥିପାଇଁ ଯେଉଁ ବର୍ଜ୍ୟବସ୍ତୁ ରହିଛି ଏଥିପାଇଁ ଲୋକେ ମଧ୍ୟ ହଇରାଣ ହେଉଛନ୍ତି ଯାତାୟାତରେ, ଏହାକୁ ନେଇ କିଭଳି ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି?
ଯୋଗମାୟା, ଦେଖନ୍ତୁ, ରାଉରକେଲା ସହରର ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟ ନାଳରେ ଫସି ରହିଥିବା ଅଭିଯୋଗ ହେବା ପରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ 10 ତାରିଖରୁ ରାଉରକେଲା ସହରର ଏଇ ଯେଉଁ ଉଦିତନଗର ସାର୍ନା ଛକ ଅଛି, ଏଇ ଛକରୁ ଦେଓଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ଏ ରାସ୍ତାକୁ ବାଉଁଶ ବାଡ଼ ଦିଆଯାଇ ବନ୍ଦ କରାଯାଇଥିଲା ଏବଂ ଇସ୍ପାତ କାରଖାନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଉଦ୍ଧାର କାର୍ଯ୍ୟ ଶେଷ 16 ତାରିଖ ଦିନ ସୁଦ୍ଧା 5ଟା ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ 16 ତାରିଖରୁ ଆଜି ହେଲାଣି 4 ଦିନ ବିତିଗଲାଣି, ଯେଉଁ ରାସ୍ତାକୁ ସେମାନେ ବନ୍ଦ କରିଥିଲେ ସେ ରାସ୍ତା ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ, ଯାହାଫଳରେ ଦକ୍ଷିଣ ରାଉରକେଲାରେ 50,000ରୁ ଅଧିକ ଜନସାଧାରଣ ବସବାସ କରୁଛନ୍ତି। ସେମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତା ବନ୍ଦ ରହିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମେ ବର୍ତ୍ତମାନ ଉଦିତନଗର ସାମ୍ନା ଛକରେ ଅଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ ରହିଛି ସେମାନଙ୍କର ସମସ୍ୟା ଆଉ କଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ରାସ୍ତା ବନ୍ଦ ହେଇକି ରହିଛି, କଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ହେଉଛି 40ଟା ପଞ୍ଚାୟତର ଲକ୍ଷାଧିକ ଲୋକ ଏଇ ବାଟରୁ ଯିବା ଆସିବା କରୁଛନ୍ତି। ଏଟା 10 ତାରିଖରୁ ରାସ୍ତା ଜାମ୍ ହେଇଛି, ଆଜି 20 ତାରିଖ ହେଲାନି, ଶବ ବାହାରି କରି ଆଜି 4 ଦିନ ହେଲାନି। ତାଙ୍କର ଇଏ ଟାଉନ ସର୍ଭିସ ଯୋଉ ବସିକି ରହିଛନ୍ତି, ତାଙ୍କୁ ଇମିଡିଏଟଲି ଆକ୍ସନ ନେବା ଦରକାର। ଲୋକ ଯୋଉ ଶ୍ରମିକ ଲୋକ ଆସୁଛନ୍ତି ଏଠିକୁ ବଜାରକୁ କାମ କରିବା ପାଇଁ, ତାଙ୍କର 10 ଟଙ୍କାରେ ଯିବା ଆସିବା ହଉଥିଲା, ଏବେ 40 ଟଙ୍କା ଦେଇକରି ସେମାନେ ଆସୁଛନ୍ତି, କାମ ନ ମିଳିଲେ ପୁଣି ଫେରିକରି ଯାଉଛନ୍ତି। ଗରିବ ଲୋକ 40 ଟଙ୍କା ଦେବେ କାହିଁକି ଆଉ କାମ ଯଦି ନ ମିଳିଲେ? ତେଣୁ ଲୋକ ଭୋକ ଉପାସରେ ରହୁଛନ୍ତି। ଆମର ଦାବି ହେଉଛି ଯେ ଏଇ ଯୋଉ ରୋଡଟା ବର୍ତ୍ତମାନ ବନ୍ଦ ହେଇ ରହିଛି, ଇମିଡିଏଟଲି ୟାକୁ ଟାଉନ ସର୍ଭିସ ଆରଏସପି ତାକୁ ଇମିଡିଏଟଲି ଆକ୍ସନ ନେଇକରି ରୋଡଟା ଖୋଲେଇବା ଦରକାର। ନହେଲେ ଆମେ ପୁରା ଏଇ ଅଞ୍ଚଳ ଲକ୍ଷାଧିକ ଲୋକକୁ ଜମା କରି ଯୋଉ ଏଇ ବାଟରେ ଯାଉଛନ୍ତି, ଆମେ ଆନ୍ଦୋଳନ କରିବୁ। ପରିସ୍ଥିତି ଯାହା ହବ ତା ପାଇଁ ଆରଏସପି ଦାୟୀ ହେବ।
କଣ ସମସ୍ୟା ରହିଛି?
ଏ ରାସ୍ତା ବନ୍ଦ ହେବା ଫଳରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଏଥିରେ ପ୍ରଭାବିତ ହେଉଛନ୍ତି। ଏଇ ପ୍ରଶାସନର ପ୍ରତିଶ୍ରୁତି ଥିଲା ଡେଡ୍ ବଡି ବାହାରିଲା ପରେ 2 ଦିନ ଭିତରେ ରାସ୍ତା କ୍ଲିୟର କରିବ, କିନ୍ତୁ ଆଜି 4 ଦିନ ହେଇଗଲା କ୍ଲିୟର କରିନାହାନ୍ତି। ଆର୍ଥିକ ଅସୁବିଧା ବହୁତ ହେଉଛି, ହଜାର ହଜାର ଲୋକ ଯାଉଛନ୍ତି ଚାକିରି ପାଇଁ, ସ୍କୁଲ ପିଲା ସ୍କୁଲ ଯାଉଛନ୍ତି, ଏ ସମସ୍ତ ପ୍ରଭାବିତ, ପେସେଣ୍ଟମାନଙ୍କ ପାଇଁ ଅସୁବିଧା, ଏ ସମସ୍ତଙ୍କ ପାଇଁ ଅସୁବିଧା ଚାଲିଛି। ତୁରନ୍ତ ଏ ରାସ୍ତା ଖୋଲିବା ଦରକାର, ନହେଲେ ଦକ୍ଷିଣ ରାଉରକେଲା ଲୋକ ଏହା ପାଇଁ ବଡ଼ ଆନ୍ଦୋଳନରେ ସେମାନେ ଯିବେ।
କଣ କହିବେ ଆପଣ, କଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆରଏସପି ତରଫରୁ ଯଦି ଏ ରାସ୍ତାଟାକୁ ଖୋଲି ତାଙ୍କର ପେରିପେରି ଯେଉଁ ସଂସ୍ଥା ଅଛି ସେ ତରଫରୁ ଏ ରାସ୍ତାକୁ ଖୋଲିକି ଆର ସାଇଡ୍ରେ କାନ୍ଥ ଦେଇକି ଏ ରାସ୍ତାକୁ କ୍ଲିୟର କରନ୍ତେ, ତାହେଲେ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ତାଙ୍କର ଆରଏସପିର କର୍ମଚାରୀ ମଧ୍ୟ ଏଥିରେ ଉପକୃତ ହୁଅନ୍ତେ, ଆଉ କୋଟି କୋଟି ଜନସାଧାରଣ ମଧ୍ୟ ଏଠି ଉପକୃତ ହୁଅନ୍ତେ। ରାତି 4ଟାରୁ ନେଇ ଆପଣଙ୍କର ରାତି 10ଟା ପର୍ଯ୍ୟନ୍ତ ଏ ରାସ୍ତାଟା ବିଜି ରୋଡ ଥିଲା, ଏଣୁ ଏ ରାସ୍ତାରେ ଅନେକ ଲୋକ ଉପକୃତ ହେଉଥିଲେ, ଏ ଉପକୃତରୁ ବଞ୍ଚିତ ଅଛନ୍ତି। ଦୟାକରି ଏ ରାସ୍ତା ଖୋଲିଲେ ହଜାର ହଜାର ଲୋକ, କୋଟି କୋଟି ଲୋକ ଉପକୃତ ହେବେ।
ଆପଣ ଦେଖନ୍ତୁ, ଏ ରାସ୍ତାରେ ଆପଣ ଯିବା ଆସିବା କରୁଥିଲେ, ଆଜି ରାସ୍ତା ବନ୍ଦ ଅଛି, କିଛି ସମସ୍ୟା ହଉଛି ନା କଣ କହିବେ?
ବହୁତ ସମସ୍ୟା ଅଛି ଆଜ୍ଞା। ଆମର ଦକ୍ଷିଣ ରାଉରକେଲାରୁ ଯୋଉ ଯିବା ଆସିବା ଯୋଉ ରାସ୍ତାଟା ଥିଲା, ଏଇ ହେକେଟ ରାସ୍ତା, ମାନେ ଲକ୍ଷରୁ ଉପରେ ଲୋକ ଏଠି ଯିବା ଆସିବା କରନ୍ତି। ତାଙ୍କର ଯୋଉ ଜୀବିକା ଅସୁବିଧା କଲେ ଆମକୁ ବୁଲିକି ଯିବାକୁ ପଡୁଛି।
ଆପଣ କଣ ଅସୁବିଧା ହଉଛି?
ତାପରେ ଆମର ଯୋଉ ହସ୍ପିଟାଲ ସେପଟେ ଯୋଉ ପ୍ରକାର ରହିବା କଥା ସେଠି ନାହିଁ, ରାଉରକେଲା ଅଞ୍ଚଳରେ ଅଛି। ସରକାରୀ ବେସରକାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏମାନେ ସମସ୍ତେ ଏପଟେ ରାଉରକେଲା ପଢ଼ିବା ପାଇଁ ଆସନ୍ତି, ତାଙ୍କ ପାଇଁ ଅସୁବିଧା। ଆଉ ଶ୍ରମିକମାନେ ହଜାର ହଜାର ସଂଖ୍ୟାରେ ଏଇ ରାଉରକେଲାକୁ କାମ କରିବା ପାଇଁ ଆସନ୍ତି, ତ ତାଙ୍କର ଯୋଉ ଅସୁବିଧାଟା ରହିଛି ସମସ୍ତଙ୍କ ପାଇଁ ଅସୁବିଧା। ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ଅସୁବିଧା, ଡେଲି ସେମାନେ ବ୍ୟବସାୟୀ କରିବା ପାଇଁ ନେଇକି ବିକ୍ରି କରି ଚଳନ୍ତି। ଅଟୋବାଲାମାନଙ୍କ ପାଇଁ ବି ଅସୁବିଧା। ତ ଏଥିରେ କ'ଣ ହେଉଛି, ଏ ରାସ୍ତାଟା ବନ୍ଦ ହେଇଗଲା ପରେ ଅଟୋ ଭଡ଼ା ବହୁତ ଗୁଣରେ ବଢ଼ିଯାଇଛି। ତେଣୁକରି ଜଣେ ଶ୍ରମିକ ଏବଂ ବ୍ୟବସାୟୀ ତାଙ୍କ ପାଇଁ ବି ଅସୁବିଧା, ଜନସାଧାରଣଙ୍କ ପାଇଁ ଅସୁବିଧା। ତେଣୁକରି ରାସ୍ତା ତୁରନ୍ତ ଖୋଲିବା ଦରକାର।
ଆପଣ ଦେଖନ୍ତୁ, ଏଇ ରାସ୍ତା ଉପରେ ଆପଣ ନିର୍ଭର କରୁଥିଲେ, ଆପଣ କେତେ ବୁଲିକି ଆସୁଛନ୍ତି?
ଆଜ୍ଞା, ମୁଁ 35 ବର୍ଷ ହେଲା ଆଇସ୍କ୍ରିମ୍ ବିକୁଛି। ସବୁଦିନ ବାଟ ଯାଉଥିଲି, ଆଧା ଘଣ୍ଟାରେ ଯାଉଥିଲି, କିନ୍ତୁ ଏବେ ବୁଲିକି ଗଲେ ଆମର ବହୁତ ଅସୁବିଧା ହେଉଛି। ବିକ୍ରି ହେଉନି। ଗୋଡ଼ ହାତ ଦେଖୁଛନ୍ତି ଏମିତି ଭାଙ୍ଗିଗଲାନି। ମୋର ବିକ୍ରି ନାହିଁ, ମୋର ଘର ସଂସାର ଚଳିବାକୁ ବହୁତ ଅସୁବିଧା ହେଉଛି। ମୁଁ 35 ବର୍ଷରେ ଏ ବାଟରେ ଯାଉଛି ଆସୁଛି, କିନ୍ତୁ ଆଜି ବହୁତ ଅସୁବିଧା, ବିକ୍ରି ବି ହେଉନି।
ଆପଣ ଦେଖନ୍ତୁ, ଏ ରାସ୍ତାରେ ଆପଣ ବି ମଧ୍ୟ ଆଗରୁ ଯିବା ଆସିବା କରୁଥିଲେ, ବର୍ତ୍ତମାନ ରାସ୍ତା ବନ୍ଦ ରହିଛି, କଣ ଅସୁବିଧା ହଉଛି?
ଆମକୁ ଏପଟେ ଗଲେ ଟିକେ ସୁବିଧା ହେଉଥିଲା କି କମ ପଇସାରେ ବି ଲୋକ ଯାଉଥିଲେ, ଆମକୁ ବି ସୁବିଧା ହେଉଥିଲା। ଆମେ ସେପଟରେ ଗଲେ ଗାଡ଼ି ଘୋଡ଼ା ବହୁତ ଯାଉଛି, ଯିବା ଆସିବାରେ ଅସୁବିଧା ହେଉଛି, ଆଉ ଡର ବି ଲାଗୁଛି ସେପଟରେ ପାସେଞ୍ଜର ନେଇକି ଯିବାକୁ। ଏଇଭଳିଆ ପରିସ୍ଥିତି, ଯେତେ ଜଲ୍ଦି ଖୋଲିଲେ ଆମକୁ ସୁବିଧା ହେବ।
ଏଠି ଆଉ କିଛି ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଆପଣ ଯିବା ଆସିବା କରୁଥିଲେ, ଏବେ କଣ ଅସୁବିଧା ହଉଛି?
ଏଇଠି ପ୍ରତିଦିନ ଲକ୍ଷାଧିକ ଲୋକ ଯିବା ଆସିବା କରୁଥିଲେ। ଆମର ବି ଅସୁବିଧା ହେଉଛି। ଆମେ ଅଟୋବାଲା, ଆମର ଅଧିକ ପଇସା ମାଗିଲେ ପ୍ୟାସେଞ୍ଜର ଦେବାକୁ ନାରାଜ। ଆଉ ସେମାନେ ଗରିବ ଶ୍ରେଣୀର ଲୋକମାନେ ବି ଯିବା ଆସିବା କରୁଛନ୍ତି, କୁଲି ମଜୁରୀ ଲୋକ। 6 କିଲୋମିଟର, 8 କିଲୋମିଟର ଏମିତି ଅଧିକ ହେଉଛି। ସେଥିପ୍ରତି ମାନେ ଧ୍ୟାନ ଦେଲେ ରାସ୍ତାଟା ଖୋଲିଗଲେ ଆମ ପାଇଁ ସୁବିଧା ହେବ।
ଆପଣ ଦେଖନ୍ତୁ, ଏଠିକାର ସ୍ଥାନୀୟ ବାସିନ୍ଦା, କଣ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଏ ରାସ୍ତା ଯୋଉ ଦିନୁ ବନ୍ଦ ହେଇଛି, ଲୋକକୁ 8 କିଲୋରୁ 10 କିଲୋମିଟର ବୁଲିକି ଯିବାକୁ ପଡୁଛି ଦେଓଗାଁ। ଆଉ ଏଇ ରାସ୍ତାଟା ଖୋଲିଗଲେ ଲୋକକୁ 8 କିଲୋମିଟର ବଚିଥାନ୍ତା ଆଉ ଶୀଘ୍ର ବି ଲୋକ ପହଞ୍ଚିଥାନ୍ତେ। ଆଉ ଟିକେ ମେଡିକାଲ ଉଡିକାଲ ଜାନେ ବାଲାକୁ ବି ବହୁତ ଅସୁବିଧା ହେଉଛି ଆଜ୍ଞା। ମାନେ ଘଣ୍ଟେ ଘଣ୍ଟେ ଲେଟ୍ ହେଇଯାଉଛି, ଜାମ୍ ହେଇଯାଉଛି। ଏଇ ପାଇଁ ଏଇ ଅସୁବିଧା ସବୁ ହେଉଛି ଆଜ୍ଞା।
ଆପଣଙ୍କର କଣ ଦାବି ରହିଛି?
ସାର୍, ଏଇ ରାସ୍ତାଟା ଖୋଲିଦେଲେ ଆମ ପାଇଁ ଭଲ ସାର୍। ଆମେ ଅଟୋ ଚଲାଉଛୁ, ଆମକୁ ବହୁତ ମାନେ ଟାଇମ୍ ଲାଗିଯାଉଛି। ତାପରେ ପ୍ୟାସେଞ୍ଜର ମାନେ ବି ଆମକୁ ଯୁକ୍ତି କରୁଛନ୍ତି, ଅଧିକା ଭଡ଼ା କାହିଁ ନେଉଛ ସାର୍। ଆମେ ମାନେ କେମିତି କ'ଣ କରିବୁ? ଅଧିକା ତେଲ ଜଳୁଛି, ଅଧିକା ବୁଲିବାକୁ ପଡୁଛି। ତାପରେ NH ଉପରେ ଯିବା ପାଇଁ ବି ଡର ଲାଗୁଛି। ଆମେ ସନ୍ଧ୍ୟା ସୁଦ୍ଧା ଗାଡ଼ି ଛିଡ଼ା କରିଦେଉଛୁ, କାହିଁକିନା ସନ୍ଧ୍ୟାବେଳେ ମାନେ ଟ୍ରକ୍ ଡମ୍ଫର ଏତେ ଚାଲୁ ହେଇଯାଉଛି କି ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯାଉଛି ସାର୍। କେବେ କେବେ ମଝି ରାସ୍ତାରେ ଡମ୍ଫର ମାନେ ଆସୁଛନ୍ତି, ଆମକୁ ତଳ ଓହ୍ଲେଇବା ପଡୁଛି। ଆଉ ପ୍ୟାସେଞ୍ଜର ବସିକି ତଳ ଓହ୍ଲେଇବା ମାନେ ବହୁତ କଷ୍ଟ ସାର୍। ଆମକୁ ବହୁତ ଅସୁବିଧା ହେଉଛି। ରାସ୍ତାଟା ଖୋଲିଦେଲେ ଆମ ପାଇଁ ସାର୍, ରାସ୍ତାଟା ଖୋଲିବା ପାଇଁ।
ଏଠି ଆଉ କିଛି ମଧ୍ୟ ବାସିନ୍ଦା ଅଛନ୍ତି, ଆପଣ କଣ କହିବେ?
ଆଜ୍ଞା, ରାସ୍ତା ବନ୍ଦ ହେବାରୁ ସମସ୍ତେ ପାସେଞ୍ଜର, ଅଟୋ ବାଲା, ମୋଟରସାଇକେଲ ବାଲା ସମସ୍ତେ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛନ୍ତି। ଗୋଟେ ମେଡିକାଲ କେସ୍ ଆସିଲେ, ମେଡିକାଲ କେସ୍ରେ ଯଦି ଆସିବେ ଆପଣ NH ଦେଇକିରି ଆସିଲା ବେଳକୁ ସେ ରାସ୍ତାରେ ଯେଉଁ ପ୍ରକାର ଗାଡ଼ି ଘୋଡ଼ା ଚାଲୁଛି, ଆଖି ବନ୍ଦ କରିକିରି ଗାଡ଼ି ଚଲାଉଛନ୍ତି, କିଛି ମାନେ ଡର ଲାଗୁଛି ସେପଟେ ଗାଡ଼ି ଚଲେଇବା ଲାଗି। କିନ୍ତୁ ଏଇ ରାସ୍ତାଟା ଖୋଲିଲେ ଏପଟେ।
ନିଶ୍ଚିତ ଭାବରେ ଅବନୀଶ, ଯେଭଳି ଭାବରେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ 4 ଦିନ ହେବ ଉଦ୍ଧାର କାର୍ଯ୍ୟ ସରିଥିଲେ ମଧ୍ୟ ରାସ୍ତାରେ ଯେଭଳି ଭାବରେ ବର୍ଜ୍ୟବସ୍ତୁ ପଡ଼ି ରହିଛି, ସେ ନେଇ ଅନେକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀଙ୍କ ଚାଷ ଓ ଚାଷୀ ଚିନ୍ତା। ସାରା ଦେଶର କୃଷକଙ୍କ ସହିତ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଦେଶର କୃଷକଙ୍କୁ ସମ୍ବୋଧିତ କରୁଛନ୍ତି। ଏଥିସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି।
वैकल्पिक स्रोत तैयार हो,
ଏଥିସହିତ ଚାଷ ସହ କାମ ସହିତ ଜଡ଼ିତ କେତେକ କଥା କୃଷକଙ୍କ ସହିତ ବାଣ୍ଟିବେ ପ୍ରଧାନମନ୍ତ୍ରୀ।
देश के किसानों को फसलों की उचित कीमत मिले, इसके लिए इस बार के बजट में सरकार ने एक बहुत बड़ा फैसला किया।
ଆସନ୍ତୁ ସିଧାସଳଖ ଦେଖିବା ଏହାର ଚିତ୍ର।
सरकार ने तय किया कि अधिसूचित फसलों के लिए MSP उनकी लागत का कम से कम 1.5 गुना घोषित किया जाएगा। इसमें बहुत सारी चीजों का समावेश किया गया है और मैं आपको बताता हूं, MSP के लिए जो लागत जोड़ी जाएगी उसमें दूसरे श्रमिकों के परिश्रम का मूल्य जोड़ा जाएगा, मवेशी और मशीन पर जो खर्च किया जाएगा वो भी जोड़ा जाएगा, बीज और खाद का जो खर्च होगा वो भी जोड़ा जाएगा, सिंचाई का खर्च भी जोड़ा जाएगा, राज्य सरकार जो जो लैंड रेवेन्यू देते हैं वो भी जोड़ा जाएगा, वर्किंग कैपिटल पर जो ब्याज देना पड़ता है वो भी जोड़ा जाएगा, लीज ली गई जमीन के लिए दिया गया किराया भी उसमें जोड़ा जाएगा। ये सब MSP में शामिल है। इतना ही नहीं, किसान जो अपनी मेहनत करता है और उसके परिवार के सदस्य जो मेहनत करते हैं, उस मेहनत का भी मूल्य निर्धारित करके लागत के अंदर उसको भी जोड़ा जाएगा और उसके आधार पर MSP तय किया जाएगा। कृषि के लिए सरकार बजट में एक निश्चित फंड आवंटित करती है। पिछली सरकार के 5 वर्षों में कृषि के लिए बजट आवंटन 1,21,000 करोड़ रुपए का था, जिसे 2014 से 19 के लिए बढ़ाकर करीब करीब हमने इस 5 साल के लिए इसको 2,12,000 करोड़ कर दिया, यानी करीब करीब कृषि के लिए बजट डबल कर दिया। यह किसानों के कल्याण के प्रति हमारी सरकार की प्रतिबद्धता को साफ साफ दिखाता है। आज देश में न सिर्फ अनाज का बल्कि फल, सब्जियां और दूध का रिकॉर्ड उत्पादन हो रहा है। हमारे किसान भाइयों ने पिछले 70 साल के सारे रिकॉर्ड तोड़ दिए, एक नया रिकॉर्ड बना दिया है। पिछले 48 महीनों में कृषि के क्षेत्र में अभूतपूर्व प्रगति हुई है। वर्ष 2017-18 में खाद्यान्न उत्पादन करीब करीब 280 मिलियन टन से अधिक हुआ है, जबकि 2010 से 2014 तक पिछली सरकार के दरमियान एवरेज औसत वो 250 मिलियन टन के आसपास रहा था। इसी तरह दलहन के क्षेत्र में भी औसत उत्पादन में 10.5%, 10.5% एवं बागवानी के क्षेत्र में 15% यानी कि 15% की वृद्धि दर्ज की गई है। ब्लू रिवॉल्यूशन या नीली क्रांति के अंतर्गत मछली पालन के क्षेत्र में 26%, 26% वृद्धि हुई है, तो दूसरी ओर पशुपालन व दुग्ध उत्पादन के क्षेत्र में करीब 24%, 24% की वृद्धि हुई है। हमारा प्रयास है कि किसानों को खेती की पूरी प्रक्रिया में हर कदम पर मदद मिले, यानी बुआई से पहले और बुआई के बाद भी और फसल कटाई के बाद भी। सीधे तौर पर कहें तो फसलों के तैयार होने से लेकर बाजार में उसकी बिक्री तक, यानी बीज से लेकर बाजार तक सरकार कैसे मदद रूप हो सकती है, कैसे सुविधा बढ़ा सकती है, कैसे किसान को न्याय दिला सकती है, इसके लिए निर्णय किए जा रहे हैं, योजनाएं बनाई जा रही हैं। किसान कल्याण के लिए एक पूरी व्यवस्था बने, उस दिशा में हम आगे बढ़ रहे हैं। बुआई से पहले किसान यह जान पाए कि किस मिट्टी पर कौन सी फसल उगानी चाहिए, उसके लिए सॉइल हेल्थ कार्ड शुरू किया गया। एक बार जब ये पता चल जाए कि क्या उगाना है, तो फिर किसानों को अच्छी क्वालिटी के बीज मिले और पूंजी की समस्या से गुजरना न पड़े। इसके लिए किसान ऋण व्यवस्था की गई, किसान क्रेडिट कार्ड का दायरा बढ़ाया गया। पहले खाद के लिए लंबी लंबी कतारें हुआ करती थी, लेकिन अब किसानों को यूरिया और अतिरिक्त खाद लेने के लिए वो आसानी से प्राप्त हो रहा है, कालेबाजारी नहीं करनी पड़ रही है। आज किसानों के लिए 100%, 100%, 100% नीम कोटिंग वाला यूरिया देश में उपलब्ध है। बुआई के बाद जरूरत होती है सिंचाई की। प्रधानमंत्री कृषि सिंचाई योजना के तहत आज देश भर में करीब करीब 100 सिंचाई परियोजनाएं पूरी की जा रही हैं। हर खेत को पानी मिले, इस लक्ष्य के साथ आगे बढ़ रहे हैं। किसानों को फसल फसल में किसी भी तरह का जोखिम न हो, इसके लिए आज फसल बीमा योजना है। फसल कटाई के बाद जब किसान का उत्पाद बाजार में पहुंचता है, उसमें उसे अपने उपज की सही कीमत मिले, इसके लिए ऑनलाइन प्लेटफॉर्म ई नाम शुरू किया गया है, ताकि किसानों को अपनी उपज का पूरा पैसा मिल सके। और सबसे बड़ी बात कि अब बिचौलिए किसानों का प्रॉफिट हजम नहीं कर सकते, मार नहीं खा सकते, कटकी नहीं कर सकते। आइए देखते हैं इन योजनाओं से हमारे किसान भाई बहनों को क्या लाभ मिला, उनके जीवन में क्या।